ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏହି ବର୍ଷ ରାମନବମୀ ମହାପର୍ବ ଗୁରୁବାର 2 ଏପ୍ରିଲରେ ପଡ଼ୁଛି। ଏହି ପର୍ବ ଚୈତ୍ର ମାସର ଶୁକ୍ଳପକ୍ଷ ନବମୀ ତିଥିରେ ପାଳନ କରାଯାଏ। ଯଦି ଆପଣଙ୍କର କୌଣସି ଇଚ୍ଛା ପୂରଣ ହେଉନାହିଁ, ତେବେ ଏହି ସିଦ୍ଧ ମହା ଉପାୟ କେବଳ ଦିନରେ 3 ଥର ରାମନବମୀ ଦିନରେ ହିଁ କରନ୍ତୁ। ରାମଙ୍କର ଅନୁଗ୍ରହରେ ସମସ୍ତ କାର୍ଯ୍ୟ ସଫଳ ହେବ, ସମସ୍ତ ମନସ୍କାମନା ପୂରଣ ହେବ ଏବଂ ଯାହା ସବୁ ଇଚ୍ଛା ରହିଛି ତାହା ମଧ୍ୟ ଅତି ଶୀଘ୍ର ସଫଳ ହେବ। ତେବେ ଦର୍ଶକ ବନ୍ଧୁ, ରାମନବମୀ ଦିନ ଏହି ଛୋଟ ଉପାୟ କରି ଶହ ଶହ ଇଚ୍ଛା ପୂରଣ କରିପାରିବେ ଏବଂ ଅନେକ ବାଧାବିଘ୍ନ ଠାରୁ ମଧ୍ୟ ଦୂରେଇ ରହିପାରିବେ। ତେବେ ଆମେ ଏହିଠାରେ ଯେଉଁ ଉପାୟକୁ କହିବୁ, ତାହାକୁ ଆପଣ ରାମନବମୀ ଦିନ ସକାଳେ, ଅପରାହ୍ନରେ ଏବଂ ସନ୍ଧ୍ୟାରେ ଦିନରେ 3 ଥର କରନ୍ତୁ। ଆପଣଙ୍କର ସବୁ ଇଚ୍ଛା ନିଶ୍ଚିନ୍ତ ଭାବରେ ପୂରଣ ହେବ। ଦର୍ଶକ ବନ୍ଧୁ, ରାମନବମୀ ହେଉଛି 2 ଏପ୍ରିଲ 2020 ଗୁରୁବାର। ଭଗବାନ ରାମ ଏହି ଶୁଭ ସମୟରେ ଜନ୍ମଲାଭ କରିବେ। ତେବେ କ'ଣ ସେହି ଉପାୟ? ତେବେ ଦର୍ଶକ ବନ୍ଧୁ, ସିନ୍ଦୁରର ଏହି ଉପାୟକୁ ବଡ଼ ଚମତ୍କାର ଭାବରେ ଆପଣମାନେ କରନ୍ତୁ, ଯାହାକି ଆପଣଙ୍କୁ ସଫଳତା ଆଣିଦେବ। ଦର୍ଶକ ବନ୍ଧୁ, ରାମନବମୀ ମହାପର୍ବ 2 ଏପ୍ରିଲ 2020ରେ ଆସୁଅଛି। ଏହି ରାମନବମୀ ଦିନ ଏହି ଉପାୟକୁ କରିବା ଦ୍ୱାରା ଆପଣଙ୍କର ସବୁ ଇଚ୍ଛା ଯାହା 1 ଲକ୍ଷ ଥର ଚେଷ୍ଟା କଲା ପରେ ବି ମଧ୍ୟ ପୂରଣ ହେଉନାହିଁ, ତେବେ ଏହି ଛୋଟ ଉପାୟକୁ କଲେ ମାତା ସୀତା ଏବଂ ଶ୍ରୀ ହନୁମାନଜୀଙ୍କର କୃପାରୁ ଆପଣଙ୍କର ସବୁ ଇଚ୍ଛା ନିଶ୍ଚିତ ଭାବରେ ପୂରଣ ହୋଇଯିବ। ରାମନବମୀ ଦିନ ହନୁମାନଜୀଙ୍କର ମୂର୍ତ୍ତିର ହାତରେ ଲାଗିଥିବା ସିନ୍ଦୁରକୁ ଗୋଟିଏ ପାନପତ୍ର ସାହାଯ୍ୟରେ ଆଣି ମାତା ସୀତାଙ୍କର ପାଦରେ ଲଗାଇ ଦିଅନ୍ତୁ। ତାପରେ ସେହିଠାରେ ବସି ଭଗବାନ ଶ୍ରୀରାମ ଜନ୍ମସ୍ତୁତି ପାଠ କରନ୍ତୁ, ଯାହାର ଫଳରେ ସନ୍ତାନ ସୁଖ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ରାମନବମୀ ଦିନ ଏହି ଉପାୟ ଗୁଡ଼ିକ ଆପଣଙ୍କର ପ୍ରତ୍ୟେକ ଇଚ୍ଛାକୁ ପୂରଣ କରିବ। ତେବେ ଆସନ୍ତୁ ଜାଣିବା ସେହି ଉପାୟକୁ ବିସ୍ତାରିତ ଭାବରେ। ତେବେ ଦର୍ଶକ ବନ୍ଧୁ, ସିନ୍ଦୁରର ଏହି ଉପାୟକୁ କରିବା ପୂର୍ବରୁ ନିଜ ହାତରେ ମାତା ସୀତାଙ୍କୁ ଗୋଟିଏ ନାଲି ଫୁଲର ମାଳ ପିନ୍ଧାନ୍ତୁ। ତାପରେ ମାତା ସୀତାଙ୍କର ପାଦରେ ସିନ୍ଦୁର ଲଗାଇଲା ପରେ ମାତା ସୀତାଙ୍କୁ ନିଜ ମନରେ ଥିବା ଇଚ୍ଛାକୁ ଗୋଟିଏ ନିଶ୍ୱାସରେ 3 ଥର କହି ମାତା ସୀତାଙ୍କର ଚରଣରେ ଆଣ୍ଠୁ ପକାଇ ମୁଣ୍ଡିଆ ମାରନ୍ତୁ। ରାମନବମୀ ଦିନ ଏହି ଉପାୟକୁ 3 ଥର, ମାନେ ସକାଳ, ମଧ୍ୟାହ୍ନ ଏବଂ ସନ୍ଧ୍ୟାରେ 3 ଥର କରିବାକୁ ପଡ଼ିବ। ଆଉ ଏହି ଉପାୟକୁ କରିବା ବେଳେ ମନେ ରଖନ୍ତୁ ଯେ ଆପଣଙ୍କୁ କେହି ବି ଅଟକାଇବା ଉଚିତ ନୁହେଁ କିମ୍ବା କାହା ସହିତ କଥାବାର୍ତ୍ତା କରିବା ମଧ୍ୟ ଉଚିତ ନୁହେଁ। ଆପଣଙ୍କୁ କେବଳ ସମ୍ପୂର୍ଣ୍ଣ ଶାନ୍ତ ଏବଂ ନୀରବ ରହି ଏହା କରିବାକୁ ପଡ଼ିବ। ରାମନବମୀ ଦିନ କରାଯାଇଥିବା ଏହି ଉପାୟ ଏକ ସିଦ୍ଧ ଉପାୟ ଅଟେ, ଯାହାଫଳରେ ଆପଣଙ୍କର ସବୁ ଇଚ୍ଛା ଖୁବ୍ ଶୀଘ୍ର ପୂରଣ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ପ୍ରଭୁ ଶ୍ରୀରାମଙ୍କୁ ମାନୁଛନ୍ତି, ଭକ୍ତି ଓ ଶ୍ରଦ୍ଧା କରୁଛନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ବୋଲି ଲେଖିଦିଅନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ ଆପଣ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବୋଲି। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯେତେ ପାରୁଛନ୍ତି ସେତେ ଅଧିକ ସେୟାର କରି ଚାଲନ୍ତୁ। ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।